ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇସାରିଛନ୍ତି। ଅନ୍ୟପଟରେ ଯଦି ବଲାଙ୍ଗୀର ଜିଲ୍ଲା ଉପରେ ନଜର ପକାଇବା, ବଲାଙ୍ଗୀର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ବଲାଙ୍ଗୀର ଉପଖଣ୍ଡର ଲୋଇସିଂହା, ଆଗଲପୁର, ପୁଇଁତଳାର ୭ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ଆଗେଇ ଚାଲିଛି। ସକାଳ 7ରୁ 801ଟି ବୁଥରେ ଶାନ୍ତିଶୃଙ୍ଖଳାର ସହ ଭୋଟିଂ ଚାଲିଛି। ଭୋଟ ଦେବା ପାଇଁ ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଛି। ଖାସ୍ କରି ପିଙ୍କ ବୁଥରେ ମହିଳା ଭୋଟର ସେମାନଙ୍କର ଭୋଟିଂ ଅଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ସେଲ୍ଫି ନେଉଛନ୍ତି। ଯୁବ ଭୋଟର ମଧ୍ୟ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ବଲାଙ୍ଗୀର ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଆଜି ବଲାଙ୍ଗୀର ଉପଖଣ୍ଡର ୭ଟି ଜିଲ୍ଲା ପରିଷଦ ଜୋନରେ ମତଦାନ ଗ୍ରହଣ ହେଉଛି। ଇଏ ହେଉଛି ସକାଳର ଦୃଶ୍ୟ। ଆମେ ଅଛୁ ଲୋଇସିଙ୍ଗାର ପିଙ୍କ ବୁଥରେ। ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍, ଲମ୍ବା ଲାଇନ୍ର ଦୃଶ୍ୟ, ଯେଉଁଠି ମତଦାତାମାନେ ନିଜ ନିଜର ଭୋଟ ପରିଚୟ ପତ୍ର ସାଙ୍ଗକୁ ଆଧାର କାର୍ଡ଼ ଧରିଛନ୍ତି ଏବଂ ଲମ୍ବା ଲାଇନ୍ରେ ଅଛନ୍ତି। ଯେହେତୁ ସକାଳୁ ସକାଳୁ ଲୋକେ ନିଜ କାମଧାମ ଛାଡ଼ି ଆସିଛନ୍ତି ମତଦାନ ଇଏ କରିବ। ଗଣତନ୍ତ୍ରର ମହାନ ପର୍ବ, ଯେଉଁଥିରେ ପ୍ରଥମ ଥର ପାଇଁ ସେମାନେ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ପିଙ୍କ ବୁଥରେ କେବଳ ମହିଳା କର୍ମଚାରୀ ରହିବେ, ମହିଳା ସୁରକ୍ଷାକର୍ମୀ ରହିବେ ଏବଂ ବାହାରେ ସେଲ୍ଫି ଜୋନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ସିଧାସଳଖ କିଛି ମତଦାତାଙ୍କ ସହିତ ଯୋଡ଼ି ହେବା। କାଣା କାଣା ବ୍ୟବସ୍ଥା ହେଇଛି ଏଥର? ସୁବିଧା ହେଇଛି। ଆପଣ ସକାଳୁ କେନ୍ତା କରି ଆସିଲେ, ଦିନ ଗୋଟା ଯାଏଁ ଅଛି? ନିଶ୍ଚିତ ଭାବରେ ଦେଖନ୍ତୁ, ମହିଳାମାନେ ଯେହେତୁ ଘର କାମ ଥାଏ, ତେଣୁ ସକାଳୁ ଆସି କାମ ଦାମ ସାରି ପୁଣି ଆଉ ଥରେ ନିଜର ଘର କାମରେ ପହଞ୍ଚି ପାରିବେ। ଆଉ କିଛି ମତଦାତାଙ୍କ ସହିତ ଯୋଡ଼ି ହେବା, ଯେଉଁମାନେ ଯୁବ ଭୋଟର୍ସ ଅଛନ୍ତି। କ'ଣ କହିବେ, କେତେବେଳେ ଲାଇନରେ ଆପଣମାନେ ଅଛନ୍ତି?
ମୁଁ ଏବେ 7ଟାରୁ ଲାଇନରେ ଅଛି, ଅଧା ଘଣ୍ଟା ହେଇଛି ଏବେ।
ହଁ, କୋଉ ବୁଥରେ ଅଛନ୍ତି ଆପଣମାନେ?
13 ନମ୍ବର ଜୋନରେ ଅଛି, ଆମର 13 ନମ୍ବର ୱାର୍ଡରେ ଅଛି।
କେମିତି ବ୍ୟବସ୍ଥାଟାକୁ କେମିତି ଦେଖୁଛନ୍ତି?
ବ୍ୟବସ୍ଥା ଭଲ ଅଛି, ଶୀଘ୍ର ଶୀଘ୍ର କାମ ହେଉଛି।
ଟିକେ ସ୍ଲୋ ହେଉଛି। ଦେଖନ୍ତୁ, ବ୍ୟବସ୍ଥାକୁ ନେଇକି ସେମାନଙ୍କର ସନ୍ତୁଷ୍ଟି ଅଛି, କିନ୍ତୁ ଯେହେତୁ ପ୍ରକ୍ରିୟାରେ ଟିକେ ବିଳମ୍ବ ହେଉଛି, ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ଦିନ ବଢ଼ିବା ସହିତ ମତଦାତାମାନଙ୍କର ମତଦାନ ମଧ୍ୟ ବଢ଼ିବ ଏବଂ ଏ ହାର ଉତ୍ସାହଜନକ ଅଛି ବୋଲି କହିପାରିବା। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଆଗେଇ ଚାଲିଛି ଏବଂ ବୌଦ୍ଧ ଜିଲ୍ଲା କଥା ଯଦି ନଜରକୁ ଆଣିବା, ତାହେଲେ ମୋଟ ଆସନ ଏଠାରେ ରହୁଛି 9, କିନ୍ତୁ ଆଜି 3ଟି ଆସନ ପାଇଁ ମତଦାନ ହେଉଛି ଏବଂ ବ୍ଲକ କେବଳ ବୌଦ୍ଧ ବ୍ଲକରେ ଆଜି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଆସନ ସଂଖ୍ୟା ରହିଛି 3 ଏବଂ ସକାଳୁ ସକାଳୁ ଭୋଟରଙ୍କ ଲମ୍ବା ଲିଷ୍ଟ ମଧ୍ୟ ଲମ୍ବା ତାଲିକା ମଧ୍ୟ ଦେଖିବାକୁ ମିଳୁଛି, ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଜିଲ୍ଲା ପରିଷଦ ନିର୍ବାଚନ 2017 ଫଳାଫଳ ଉପରେ ଯଦି ନଜର ପକାଇବା, ବୌଦ୍ଧ ଜିଲ୍ଲାରେ ବିଜେଡି 6ଟି ଆସନ ଅକ୍ତିଆର କରିଥିଲା, ବିଜେପି ହାତରେ ପଡ଼ିଥିଲା 2ଟି ଆସନ। ସେଇଠି ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଥିଲେ, ଯେଉଁଠିକି ଅଧିକ ଆସନ ଯାଇଥିଲା ବିଜେଡି ହାତକୁ। ତ ଏଥର ଜିଲ୍ଲା ପରିଷଦ ନିର୍ବାଚନ 2022ରେ ବୌଦ୍ଧରେ କ'ଣ କେମିତି ଫଳାଫଳ ରହୁଛି, ତାହା ପରବର୍ତ୍ତୀ ସମୟରେ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ, ସେତେବେଳେ ତଥ୍ୟ ପୁରା ସାମ୍ନାକୁ ଆସିଯିବ। କିନ୍ତୁ ବର୍ତ୍ତମାନ ବୌଦ୍ଧକୁ ନେଇ ବେଶ ଆଶାବାଦୀ ଅଛନ୍ତି ପାର୍ଟି ବିଭିନ୍ନ ଦଳଗୁଡ଼ିଏ ଏବଂ ବୌଦ୍ଧରେ କେମିତି କ'ଣ ରାଜନୈତିକ ମାହୋଲ ରହିଛି, ସେଠାରେ ଗ୍ରାଉଣ୍ଡରେ କ'ଣ କେମିତି ସ୍ଥିତି ରହିଛି, ସେ ନେଇକି ଅଧିକ ମଧ୍ୟ ଆଲୋଚନା କରିବା ପରବର୍ତ୍ତୀ ସମୟରେ। କିନ୍ତୁ ମୋଟ ଆସନ ସଂଖ୍ୟା ରହିଛି 9ଟି ବୌଦ୍ଧରେ, ଯେଉଁଠିକୁ ଆଜି କରାଯାଉଛି ଦ୍ୱିତୀୟ ପର୍ଯ୍ୟାୟରେ 3ଟି ଆସନରେ ମତଦାନ।